ଆପଣ ଦେଖିବେ, ଯେତେବେଳେ ସୁଶାନ୍ତ ସିଂଙ୍କ ନାଁରେ ବାରମ୍ବାର ବିଧାନସଭାରେ ଅଭିଯୋଗ ଆସୁଛି ଯେ ସୁଶାନ୍ତ ସିଂ ମାରିଛନ୍ତି, ସୁଶାନ୍ତ ସିଂ ସହିତ ନବ ଦାସଙ୍କର ବ୍ୟବସାୟିକ ଶତ୍ରୁତା ଦୀର୍ଘ ଦିନ ଧରିଥିଲା, ସେଥିପାଇଁ ସୁଶାନ୍ତ ସିଂ ମାରି ଯାଇପାରନ୍ତି। କିନ୍ତୁ ସୁଶାନ୍ତ ସିଂଙ୍କୁ ଆଇନ ପରିସରଭୁକ୍ତ କି ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି। ଆପଣ ଦେଖିବେ, ସୁଶାନ୍ତ ସିଂ ହେଉଛନ୍ତି ଓଡ଼ିଶା ରାଜନୀତିର ବିକାଶ ଦୁବେ। ଯେମିତି ଉତ୍ତରପ୍ରଦେଶରେ ପ୍ରତିଟି ସମୟରେ Vikas Dubey law and order situation create କରେ, ମାଫିଆଗିରି କରେ, ସେମିତି ସୁଶାନ୍ତ ସିଂ ଏଠି ମାଫିଆଗିରି କରୁଛନ୍ତି।
ଆପଣ ଦେଖନ୍ତୁ ପରିସ୍ଥିତି ପୋଲିସ ଧସ୍ତାଧସ୍ତି ହେଉଛନ୍ତି ସେମାନେ ଓ ପୋଲିସ ଜବରଦସ୍ତି ସମସ୍ତଙ୍କୁ ଏହି ସ୍ଥାନରୁ ଖାଲି କରିବା ପାଇଁ ଚେଷ୍ଟା କରୁଛି ଓ ସମସ୍ତଙ୍କୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛି। ତେବେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଉଠେଇ ନେଉଛି।
ଜିନ୍ଦାବାଦ, ଜିନ୍ଦାବାଦ। ସରକାର ଗଣମାଧ୍ୟମ ଆଗରେ କହୁନାହାନ୍ତି, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଏ ଆନ୍ଦୋଳନ ଆଜି ଏଇଠି ଆରମ୍ଭ ହେଇଛି, ଆଗାମୀ ଦିନ ରାଜ୍ୟବ୍ୟାପୀ।
ଏହିଭଳି ଭାବେ ପରିସ୍ଥିତି ରହିଛି ଓ ଛାତ୍ର କଂଗ୍ରେସ ସୁଶାନ୍ତ ସିଂଙ୍କ ବାସଭବନ ଘେରାଉ କରିବା ସହିତ ପୋଲିସ ସେମାନେ ଧସ୍ତାଧସ୍ତି ହେଉଛନ୍ତି ଓ ବର୍ତ୍ତମାନ ସମୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଓ ପୋଲିସ ସମସ୍ତଙ୍କୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛି ଓ କିଛି ଜଣଙ୍କୁ ନେଇକି ଭ୍ୟାନରେ ପୁରିଲାଣି ଓ ଘଟଣାସ୍ଥଳରେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଉ କିଛି ଜଣ ଜବରଦସ୍ତି ପୋଲିସର ବ୍ୟାରିକେଡ ଭାଙ୍ଗି ସୁଶାନ୍ତ ସିଂଙ୍କ ଘରକୁ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଧସ୍ତାଧସ୍ତି ସେମାନେ ହେଉଛନ୍ତି, ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ତ ଏଇଭଳି ଭାବେ ପରିସ୍ଥିତି ରହିଛି। ଆଉ କିଛି ପ୍ରତିକ୍ରିୟା ନେବା।
ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ଶ୍ରୀ ସୁଶାନ୍ତ ସିଂ, ତାଙ୍କ ଇଙ୍ଗିତ ରହିଛି ବୋଲି ବିଧାନସଭାରେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାହେଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କ'ଣ ପାଇଁ କରାଯାଉ ନାହିଁ? ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ବିଭାଗ, ରାଜ୍ୟ ସରକାର ହୋମ୍ ଡିପାର୍ଟମେଣ୍ଟ ଆଜି କରୁଛି କ'ଣ? ଯଦି ଜଣକ ନାଁରେ ଅଭିଯୋଗ ଆସୁଛି,
ଦେଖନ୍ତୁ ଭାଇ,
ଯଦି ଜଣକ ନାଁରେ ଅଭିଯୋଗ ଆସୁଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କଲା ପରେ ହିଁ ତଦନ୍ତର ବାଟ ଜଣାପଡ଼ିବ ତାଙ୍କର ସେଥିରେ ଲିପ୍ତ ଅଛନ୍ତି କି ନାହିଁ। ଯେ ପର୍ଯ୍ୟନ୍ତ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ନବ ଦାସଙ୍କର ମୃତ୍ୟୁର ମିଷ୍ଟ୍ରି ଖୋଲିବ ନାହିଁ। ତେଣୁ ଆମର ଦାବି ହେଉଛି ନବ ଦାସକୁ ହତ୍ୟାକାଣ୍ଡରେ ସୁଶାନ୍ତ ସିଂଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ଜେରା କରାଯାଉ।
ହଠାତ୍ ସୁଶାନ୍ତ ସିଂଙ୍କ ନାଁ କେମିତି ଆସିଲା ଏ ଘଟଣା?
ଦେଖନ୍ତୁ, ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି, ବିଧାନସଭାରେ ପ୍ରଶ୍ନ ଉଠୁଛି, କିନ୍ତୁ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ମୃତ୍ୟୁ ପରେ ରାଜ୍ୟ ସରକାର ତତ୍ପର ନାହାନ୍ତି, ରାଜ୍ୟ ସରକାରଙ୍କ ପୋଲିସ ବିଭାଗ ତତ୍ପର ନାହିଁ। ତେଣୁ ଆମର ଦାବି ରହୁଛି, ଯଦି ସୁଶାନ୍ତ ସିଂଙ୍କର ନାଁ ଉଠୁଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଲାଗୁଛି କି ଶିଥିଳ ପଡ଼ିଯାଇଛି ସବୁ କିଛି?
ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶିଥିଳ ପଡ଼ିଛି। ତଦନ୍ତ ପ୍ରକ୍ରିୟା ଯେଉଁ ଦିଗକୁ ଯିବା କଥା ଯାଇନାହିଁ। ଅରୁଣ ବୋଥ୍ରା ଜଣେ ଗାଳ୍ପିକର କାହାଣୀ କହୁଛନ୍ତି, ଗଳ୍ପର କାହାଣୀ କହୁଛନ୍ତି, କୌଣସି ସତ୍ୟାସତ୍ୟ ନାହିଁ। ଯଦି କାଗଜ ଧରା ପଡ଼ିଲା, ସେ କାଗଜ ଯାଞ୍ଚ ହେଲା, ସେଥିରେ କ'ଣ ଲେଖା ହେଇଥିଲା ଜଣାପଡ଼ିଲା ନାହିଁ। ଯଦି ସିଏ ସବୁ କଥା ଗୋପାଳ ଦାସ କହିପାରୁଛି, ତାହେଲେ କିଏ ମାରିଛି କ'ଣ ପାଇଁ କହିପାରୁନାହିଁ? ତେଣୁ କୋଉଠି ନା କୋଉଠି ଗୋପାଳ ଦାସର ଆଡ଼ରେ ଏ ବଡ଼ ବଡ଼ ଲୋକଙ୍କର ମୁଣ୍ଡ ଲୁଚି ଯାଉଛି।
ତେବେ ୟାସିର ନୱାଜଙ୍କ ପ୍ରତିକ୍ରିୟା ପୁନର୍ବାର ନବା। ଆଚ୍ଛା, ଇଏ ଟମାଟ ମାଡ଼ କରି କଣ ସୂଚନା?
କିନ୍ତୁ ସରକାର ସୁଶାନ୍ତ ସିଂଙ୍କୁ ସୁରକ୍ଷା ଦଉଛନ୍ତି, ସୁଶାନ୍ତ ସିଂଙ୍କୁ ତଦନ୍ତ ପରିଭୁକ୍ତ କରୁନାହାନ୍ତି, ତାଙ୍କ ମୋବାଇଲ ଫୋନ ଯାଞ୍ଚ କରୁନାହାନ୍ତି। ଦେଖନ୍ତୁ, ଆପଣ ମମିତା ମେହେର ହତ୍ୟାକାଣ୍ଡ କଥା ଜାଣିଥିବେ, ଯୋଉ ଦିବ୍ୟଶଙ୍କର ମିଶ୍ର ଥିଲେ, ଆଜି ବିବାହୀ ଖୁସିରେ ଅଛନ୍ତି, ସେ ମମିତା ମେହେର ପରିବାରକୁ ନ୍ୟାୟ ମିଳିପାରି ନାହିଁ। କିନ୍ତୁ ଆଜି ବି ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସେ ସମାନ ଘଟଣା ଦେଖିବାକୁ ମିଳୁଛି। ଯେଉଁମାନେ ହତ୍ୟାକାଣ୍ଡ ସମ୍ପୃକ୍ତି, ସରକାର ତାଙ୍କୁ ଖୁଲମ ଖୁଲା ଛାଡ଼ି ଦେଇଛି, ସୁରକ୍ଷା ଦେଇ ଚାଲିଛନ୍ତି। କିନ୍ତୁ ଯେଉଁମାନେ ହତ୍ୟାକାଣ୍ଡ ସମ୍ପୃକ୍ତି ପ୍ରଶ୍ନ ଉଠୁଛି, ତାକୁ କିନ୍ତୁ ତଦନ୍ତ କରାଯାଉନାହିଁ। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜଧାନୀ ଆରମ୍ଭ କରିଛି, ଆଗାମୀ ଦିନ ସାରା ରାଜ୍ୟରେ ଛାତ୍ର କଂଗ୍ରେସ ଆନ୍ଦୋଳନ ନେଇକି ଯିବ, ଜୋରଦାର ବିରୋଧ କରାଯିବ। ବିଜେଡି ଦଳର ପ୍ରତ୍ୟେକ ମନ୍ତ୍ରୀ ବିଧାୟକକୁ ରାଜରାସ୍ତାରେ ଛାତ୍ର କଂଗ୍ରେସ ସାମ୍ନା କରିବାକୁ ପଡ଼ିବ।
ଘର ଉପରୁ ଟମାଟ ମାଡ଼, ପୋଲିସ ଉପରୁ ଟମାଟ ମାଡ଼ କଣ?
ପ୍ରତିବାଦ କଣ ଫୁଲ ଦେଇକି ମାନେ ସ୍ୱାଗତ କରିଥାନ୍ତୁ? 3 ମାସ ବିତିଗଲା, କିଏ ହତ୍ୟାକାରୀ ଆଜି କଲି କହିପାରିଲେ, ସଠିକ ତଥ୍ୟ ଦେଇପାରିଲେ ନାହିଁ। ଆଜି କଣ ତାଙ୍କୁ କୋଉ ଭଳି ପ୍ରତିବାଦ କରାଯିବ? ଆମେ ନିଶ୍ଚିତ ସରକାରକୁ ଚେତେଇବାକୁ ଆସି ସଚେତନ କରିବାକୁ ଆସିଛୁ। ଆଗାମୀ ଦିନରେ ବି ଏଇଭଳିଆ ସରକାର ବିରୋଧରେ ଆନ୍ଦୋଳନ କରିବା ଛାତ୍ର କଂଗ୍ରେସ।
କେତେ ସମୟ ବସିବ ୟାସିର?
ନିଶ୍ଚିତ ଯୋଉ ଯାଏଁ ସରକାର ତରଫରୁ ତଦନ୍ତ ଠିକ କରାଯାଇ ନାହିଁ ଏବଂ ମନ୍ତ୍ରୀ ଘରୁ ବାହାରିକି ସଠିକ କଥା କହିନାହାନ୍ତି, ସେ ଯେ ଆମେ ଆନ୍ଦୋଳନ ଜୋରଦାର କରିବୁ। କୋଉ ତଦନ୍ତ ଠିକ ଭାବରେ କରୁଛନ୍ତି?
ତାଙ୍କ ଝିଅ କହୁଛି ରାଜନୀତି କର ନ ଯାଉ।
ଶୁଣନ୍ତୁ, ତାଙ୍କ ଝିଅ ଆମେ ତାଙ୍କୁ ସମ୍ମାନ ଦଉଛୁ, କିନ୍ତୁ ମନ୍ତ୍ରୀ ସାରା ରାଜ୍ୟରେ ଥିଲେ, ତାଙ୍କ ବାପା ଥିଲେ ଠିକ, କିନ୍ତୁ ନବ ଦାସ ଏ ରାଜ୍ୟର ମନ୍ତ୍ରୀ ଥିଲେ। ଯୋଉ ରାଜ୍ୟର ମନ୍ତ୍ରୀ ଦିନ ଦ୍ୱିପହରେ ହତ୍ୟାକାଣ୍ଡ ଘଟୁଛି ଏବଂ ରାଜ୍ୟ ଆପିଙ୍କ ସାଧାରଣ ଲୋକଙ୍କର କଥାକୁ ଆମେ ସାମ୍ନାକୁ ଆଣୁଛୁ। ତାଙ୍କ ଝିଅଙ୍କ କଥା ଆମେ ରଖୁନାହିଁ, ତାଙ୍କ ଝିଅକୁ ସମ୍ମାନ ଦେଉ କଥାକୁ, କିନ୍ତୁ ରାଜ୍ୟ ପାଇଁ ଆମେ କରିବାକୁ ପଡ଼ିବ। ଆମର ଅଧିକାର ଅଛି, ରାଜ୍ୟ ପାଇଁ ଆମେ ଆନ୍ଦୋଳନ କରିବୁ। ଗଣତନ୍ତ୍ରରେ ଆମର ଅଧିକାର ଅଛି, ପ୍ରଶ୍ନ ଉଠେଇବୁ ସରକାର ବିରୋଧରେ। ନିଶ୍ଚିତ। କାହିଁକି ବିଧାନସଭା ଆସୁନଥିଲେ? କାହିଁକି ବିଧାନସଭା ଆସିବାକୁ ଲୁଚୁଥିଲେ? ଏବଂ
ସ୍ୱାସ୍ଥ୍ୟ ଖରାପ ଥିଲା ବେଳେ କୁହା।
ଶୁଣନ୍ତୁ, କେବଳ ବାହାନା। ଏଠି ସରକାର ଜାଣିନଥିଲେ କି ନବ ଦାସର ହତ୍ୟା ପୂର୍ବରୁ ସୁଶାନ୍ତ ସିଂଙ୍କର ଏବଂ ନବ ଦାସଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା ବୋଲି? ନା ସରକାର ଏଟା ଜାଣୁନଥିଲେ? ନିଶ୍ଚିତ ରାଜନୈତିକ ମତାନ୍ତର ଥିଲା କି ବ୍ୟବସାୟୀ ମତାନ୍ତର ଥିଲା, ଏଟା ସରକାର କି ତଦନ୍ତ ସଂସ୍ଥା ସାମ୍ନାକୁ ଆଣିବେ। ଏ କାର୍ଯ୍ୟ ଆମର ନୁହେଁ, ଏ କାର୍ଯ୍ୟ ସରକାରଙ୍କର, ସରକାର ତଦନ୍ତ ସଂସ୍ଥାଙ୍କର କାର୍ଯ୍ୟ ଏଇଟା। କିନ୍ତୁ ସରକାର ସେଟା ସେଠି ତୁଲେଇ ପାରୁନାହାନ୍ତି, ନୀରବ ସାଜିଛନ୍ତି। ଯେଉଁମାନଙ୍କ ନାଁରେ ହତ୍ୟାକାଣ୍ଡ ସମ୍ପୃକ୍ତି, ତାକୁ ସୁରକ୍ଷା ଦେଉଛନ୍ତି। ୟା ପୂର୍ବରୁ ମମିତା ମେହେର ଘଟଣା ଦେଖିଥିବେ, ଦିବ୍ୟଶଙ୍କର ମିଶ୍ରକୁ ସୁରକ୍ଷା ଦେଲେ, ଆଜି ଶାନ୍ତିରେ ଅଛନ୍ତି। ମମିତା ମେହେର ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ୟାସିର ନୱାଜଙ୍କ କଥା। ସେମାନେ ନିହାତି ଭାବେ ଲଗାତାର ଭାବେ ପ୍ରୋଟେଷ୍ଟ କରିବେ, ନେତାଙ୍କ ଘର ଘେରାଉ କରିବେ, ଯେଉଁ ପର୍ଯ୍ୟନ୍ତ ନବ ଦାସ ହତ୍ୟା ଘଟଣାର ସତ ସାମ୍ନାକୁ ଆସିନି ବା ପର୍ଦ୍ଦାଫାଶ ହେଇନି ବା ତାଙ୍କ ପରିବାରକୁ ନ୍ୟାୟ ମିଳିନି। ତେବେ ସୁଶାନ୍ତ ସିଂଙ୍କ ଭଳି ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା, ତାଙ୍କର ଦବଦବା ଥିଲା, ତ ତାଙ୍କର କିଛି ମତାନ୍ତର ମନାନ୍ତର ଥିଲା ନବ ଦାସଙ୍କ ସହ ବୋଲି ଅଭିଯୋଗ ଆଣୁଛି କଂଗ୍ରେସ ଓ ସେ ଅଭିଯୋଗ ଫଳରେ ସେମାନେ ସୁଶାନ୍ତ ସିଂଙ୍କୁ ପୋଲିସ ଜେରା କରୁ ବୋଲି ଚାହୁଁଛନ୍ତି ଓ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ ଓ ଏସବୁ କିଛି ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଛାତ୍ର କଂଗ୍ରେସ ଦାବି କରୁଛି ଓ ସେ ଦାବି ସ୍ୱରୂପ ସେମାନେ ସୁଶାନ୍ତ ସିଂଙ୍କ ଘର ଆଗରେ ପ୍ରୋଟେଷ୍ଟ କରୁଛନ୍ତି। ଦେଖନ୍ତୁ, ପୁନର୍ବାର ସେମାନେ ପୋଲିସର ଧସ୍ତାଧସ୍ତି ହେଉଛନ୍ତି, ବ୍ୟାରିକେଡ ଭାଙ୍ଗି ସୁଶାନ୍ତ ସିଂଙ୍କ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆଚ୍ଛା, ଏଇ ଯୋଉ ବ୍ୟାରିକେଡ ପାଖକୁ ଯାଉଛ, ପୋଲିସର ଧସ୍ତାଧସ୍ତି ହେଉଛ, ଫେରି ଆସୁଛ, କଣ ଚାହୁଁଛ କଣ?
ପୋଲିସ ପୁରା ଫୁଲି ପୋଲିସ ଚାହୁଁଛି ଯେ ସୁଶାନ୍ତ ସିଂ ପ୍ରୋଟେକ୍ସନ ଦେବା ପାଇଁ। କାରଣ ସୁଶାନ୍ତ ସିଂ ଆପଣ ଦେଖିବେ, ବର୍ତ୍ତମାନ ସେକେଣ୍ଡ ବ୍ଲୁ I boy ହେଇଯାଇଛନ୍ତି ସୁଶାନ୍ତ ସିଂ ବର୍ତ୍ତମାନ ବବି ଦାସ ପରେ। ସେଥିପାଇଁ ପ୍ରତିଟି ସମୟରେ ସୁଶାନ୍ତ ସିଂଙ୍କୁ 5T ସଚିବ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀଙ୍କ ସିଏମ୍ ଅଫିସ, ପ୍ରତିଟି ସମୟରେ ସୁଶାନ୍ତ ସିଂଙ୍କୁ ପ୍ରୋଟେକ୍ସନ ଦିଆଯାଉଛି। କୌଣସି ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦିଆଯାଉଥିବ, ଯେହେତୁ ଗୋଟେ ସେକେଣ୍ଡ ବ୍ଲୁ ଆଇଡ୍ ବୟକୁ ପ୍ରୋଟେକ୍ସନ ଦେଉଛନ୍ତି। ଏ ଜିନିଷ କିଛି ଦିନ ମନେ ରଖାଯିବ। କିନ୍ତୁ ଆମର କହିବା କଥା, ସୁଶାନ୍ତ ସିଂଙ୍କ ନାଁରେ ବାରମ୍ବାର ବିଧାନସଭାର ଅଭିଯୋଗ ଆସୁଛି ଯେ ଆଜ୍ଞା ଇଏ ହେଉଛନ୍ତି ମେନ୍ କନଫ୍ଲିକ୍ଟ। କିନ୍ତୁ ସେ ସମସ୍ତ ଦୃଷ୍ଟିକୋଣକୁ ଦେଖାଇକି ସୁଶାନ୍ତ ସିଂଙ୍କୁ କୌଣସି ପ୍ରକାର ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ।
ତମର କର୍ମୀ ଯେତିକି ଆସିଛନ୍ତି, ସେଇ ସଂଖ୍ୟାରେ ପୋଲିସ ବି ଏଠି ମୁତୟନ ଅଛନ୍ତି। ତୁମକୁ ତ ଅଟକେଇ ଦଉଛନ୍ତି, ତମେ ବ୍ୟାରିକେଡ ଡେଇଁ ଯାଇ ତ ପାରୁନ, ଟମାଟ ମାଡ଼ କରୁଛ ବାହାରେ।
ଇଏ ଭୟ ଛାତ୍ର କଂଗ୍ରେସକୁ ନୁହଁ, ଇଏ ଭୟ ହେଉଛି ଯେ ସୁଶାନ୍ତ ସିଂଙ୍କୁ ନୁହେଁ, ଏ ଭୟ ହେଉଛି ସମ୍ପୂର୍ଣ୍ଣ ଭାବରେ କୋଟରୀକୁ ସୁରକ୍ଷା ଦେବାର ଦାୟିତ୍ୱ। ଆକୁ ସମ୍ପୂର୍ଣ୍ଣ ଭାବେ 5T ସଚିବ ଜଗୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କୋଟରୀର ନିର୍ଦ୍ଦେଶ ଆସୁଛି ଯେ ଛାତ୍ର କଂଗ୍ରେସ ପିଲାଙ୍କୁ ପ୍ରତି ସମୟରେ ଆକ୍ରମଣ କର, ସେ ପିଲାଙ୍କୁ ଆଘାତ କର, ପିଲା ପରବର୍ତ୍ତୀ ସମୟରେ କୌଣସି ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନେଇକି ଆନ୍ଦୋଳନ କରିବେ।
ତାପରେ କୋଉ ମନ୍ତ୍ରୀ ବା କୋଉ ନେତାଙ୍କର ଘେରାଉ?
ଆଜ୍ଞା, ଇଏ ଲଢ଼େଇ ସରିନି। ଆଜି ସୁଶାନ୍ତ ସିଂ ଘର ହେଇଛି, କାଲି ଗୃହମନ୍ତ୍ରୀ ଘର ହବ, କାଲି ନବୀନ ନିବାସ ଘରକୁ ଆକ୍ରମଣ କରାଯିବ। ପୋଲିସ କେତେ ପ୍ରୋଟେକ୍ସନ ଦେବ ଆମେ ଦେଖିବୁ। ଇଏ ସୁଶାନ୍ତ ସିଂହ ଘର କେବଳ ଆରମ୍ଭ, ସୁଶାନ୍ତ ସିଂ ମାତ୍ର ପ୍ରାଇମେରୀ। ଆପଣ ଅପେକ୍ଷା କରନ୍ତୁ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.